ସ୍ୱାଭାବିକ କଥା, ଆଲିସା ଆସି ଛୁଆର ମା ହେବାକୁ ଯାଉଛି। ଆଉ ମୋର ବିଶ୍ୱାସ, ଆଶିଷ ଏ ବିବାହରେ କେବେ ଅରାଜି ହେବନି। ଆଉ ମୁଁ ଯେତିକି ଜାଣିଛି, ଆଶିଷ ବହୁତ ଭଲ ପିଲା, ଆଉ ତାଙ୍କର ବଡ ଭାଇ ସେ ମଧ୍ୟ ଭଦ୍ର। ମୁଁ ନିଜେ କାଲି ଯାଇ ତାଙ୍କ ସହ ଏ ବିଷୟରେ ଆଲୋଚନା କରି ଆସିବି।
ଆରେ, କଣ ଆଲୋଚନା କରିବୁ? ମୁଁ ଆଜି ନିଜ ପ୍ରସ୍ତାବ ନେଇ ତାଙ୍କ ଘରକୁ ଯାଇଥିଲି। ଆଶିଷର ଭାଉଜ କଣ କହିଲେ ଜାଣିଛୁ? ଆଗ ତୋର 3 ଲକ୍ଷ ଟଙ୍କା ଧରିବୁ, ତାପରେ ତୁମ ଝିଅର ବାହାଘର ଠିକ କରିବି।
3 ଲକ୍ଷ ଟଙ୍କା ଆରେ ଆମେ ପାଇବା କୋଉଠୁ? ମାସକୁ 10,000 ରୋଜଗାର କରୁଥିବା ମୁଁ ଗୋଟେ ବେତନଭୋଗୀ କର୍ମଚାରୀ। ଆରେ, ସେତିକି ଟଙ୍କାରେ ଆମ ପରିବାର ଚଳିବା ବି କଷ୍ଟକର ହୋଇପଡୁଛି।
ତଥାପି ତୁ ତ ମାଲିକକୁ ଅନୁରୋଧ କର, ସେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ।
ନାଇଁ ବାପା।
ସେ ଟଙ୍କାଟା ଧୀରେ ଧୀରେ ତୋ ଦରବାରୁ ପରିଶୋଧ କରିଦେବ।
ନାଇଁ ବାପା, ସେ ମତେ ଏତେ ଟଙ୍କା ଆଦୌ ସାହାଯ୍ୟ କରିବେନି, ବରଂ ଅନ୍ୟ ଉପାୟ କିଛି ଦେଖିଲେ ଭଲ ହୁଅନ୍ତା।
ହ୍ୟାଲୋ, ଆରେ ଚାକିରି କରିଛୁ, 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରୁନି? 3 ଲକ୍ଷ ଟଙ୍କା ପାଇଁ ଯଦି ଏ ବାହାଘର ଭାଙ୍ଗିଯାଏ, ତାପରେ ପରିସ୍ଥିତି ଯାହା ହବ, ଆମେ ସେ ପରିସ୍ଥିତିକୁ ସାମ୍ନା କରିପାରିବା ନା?
ମତେ କିଛି ବୁଝିବାଟା ଦେଖାଯାଉନି ବାପା। ଆରେ, 3 ଲକ୍ଷ ଟଙ୍କା ଆମ ପାଇଁ ସ୍ୱପ୍ନ। ବରଂ ଆଲିସାର ବାହାଘର ପାଇଁ ଏ ଭିଟା ମାଟିକୁ ବିକ୍ରି କଲେ ଭଲ ହୁଅନ୍ତା।
ତା ନା ତ ସେଇଟା ରାହୁଲ।
ଭୁଲ ତ ମୁଁ କରିଛି, ଭୁଲ ତ ମୁଁ କରିଛି। ମୋ ଭୁଲ ପାଇଁ ତମେ କାହିଁକି ଶାସ୍ତି ପାଇବ? ଏ ଭିଟା ମାଟି ବିକ୍ରି କରିବା କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଶାସ୍ତି ନେଲୁ ଆଲିସା? ଆରେ, ଏଇଟା ତ ତୋ ପାଇଁ ମୋର କର୍ତ୍ତବ୍ୟ। ଆରେ, ତୋରି ଓଠରେ ଟିକେ ହସ ଦେଖିବା ପାଇଁ ମୋର ଅଧିକାର।
ତାମାନେ ତୁ କହୁଛୁ ଆମ ଜନ୍ମରୁ ବିକ୍ରି କରିଦେବ?
ଅନ୍ୟ ଉପାୟ କିଛି ନାହିଁ ବାପା, ଏଇଟା ହିଁ ଆମ ପାଇଁ ଶେଷ ରାସ୍ତା।
ନାଇଁ ଆଜ୍ଞା, ଆମେ ତମ ମାଲିକ ପାଖକୁ ଯିବା। ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ।
ତମେ ଯିବ?
ହଁ।
ମାମଟା ଧରିକି
ଏଥର ବହୁତ ଆମ ନଣନ୍ଦଙ୍କ ଖୁସି ପାଇଁ
ଧରିକି ଭାବି ବିକିଦେବି।
ପଡ଼ିବ, ତାହେଲେ ମୁଁ ନାଗରା ନାଗରା ପାଖକୁ ଗୋଡ଼ ଧରି ଅନୁରୋଧ କରିବି।
ନାଇଁ ବାପା, ତମେ ସେଟାକୁ ଜମା ଛୁଅନି। ସେ ନାଗର ନାଗରା ଜଣେ ଆଦୌ ଭଲ ଲୋକ ନୁହଁ।
ଆରେ ବାପା, ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେଥିରେ ଆମ କଣ ଅଛି? ତା ଛଡ଼ା ତମେ ତ ତାଙ୍କ ପାଖରେ କାମ କରୁଛ ନା, ଆମେ ତାଙ୍କଠୁ ଟଙ୍କା ସାହାଯ୍ୟ କରିବାକୁ କାହିଁକି ଖୋଜିବା? ତମେ ତ ଆମ ସହିତ ଥିବ ନା?
ହଁ, ବୋହୂମା ଠିକ କହିଛନ୍ତି। ବରଂ ଭଲ ହବ ତୁ ବୋହୂମାଙ୍କ ସହ ନଗରାଜ ବାବୁଙ୍କ ପାଖକୁ ଯା।
ଠିକ ଅଛି, ଏମିତି କରିବା ଦ୍ୱାରା ଯଦି ସବୁ ସମସ୍ୟାର ସମାଧାନ ହେଇଯିବ, ମୁଁ ମଧ୍ୟ ଏକମତ।
ଦେଖି ପାରୁଛୁ ମା, ତୋର ଟିକେ ଭୁଲ ପାଇଁ କେମିତି ସମସ୍ତେ ସଫର କରୁଛନ୍ତି। ସମସ୍ତଙ୍କ ଟିକେ ମତେ ଛଟପଟ ହେବାକୁ ପଡୁଛି।
ନାଇଁ ବାପା, ଭୁଲ ତ ହେଇସାରିଲାଣି। ଏ ଭୁଲ ପାଇଁ ଆମେ ପରିମାର୍ଜନା କରିବା ପାଇଁ ଆମେ ସମସ୍ତେ
ଶାରୀରେ ପକାଉଥିଲ।
ଯାଅ, ତମେ ଟିକେ ରେଷ୍ଟ ନେବ। ଯାଅ ବାପା।
ସେ ଗଲାବେଳେ କହିଦେଇ ଯାଉଛି, ମୋ ଝିଅର ବାହାଘରଟା ଆପଣ ଦୁଇଟାକୁ ଲାଗିଲା।
ଭାଉଜ, ଭାଉଜ, ସାରା ଜୀବନ ମୁଁ ମୋ ଗର୍ଭରେ ଛୁଆ ପିଲା ନେଇ ବଞ୍ଚିଛି। ମୋ ପାଇଁ ମୋ ଭାଇ ଭାଉଜ ବାପା ଦୁଃଖ ପାଇବେ, ଏକଥା ମୁଁ ସହିପାରିବିନି, ସହିପାରିବିନି ଭାଉଜ।
ଆଲିସା!
ଏଇ, ତମେ ଠିଆ ହେଲ? ଆସ, ଆଳୁ କାଶି କିଛି ବି ଖାଇନ। ଆସ, ତମେ ଖାଇଦବ।
ଓହୋ, ଆଗ ମତେ ଗୋଟେ କିସ୍ ଦିଅ, ତାପରେ ଯାଇ ଖାଦ୍ୟ। ଆରେ ବାବା, ଦୁଷ୍ଟାମି କଣ? ନାଇଁ ନାଇଁ, ଦୁଷ୍ଟାମି କଣ? ତମକୁ ବାହା ହେଇଗଲା ପରେ ମୁଁ ପରା ଲାଇସେନ୍ସ ପାଇଯାଇଛି।
ମୁଁ ତ ତାଙ୍କୁ ପରମିଶନ ଦେଇନି ନା। ଆଲିସାର ବାହାଘର
ଆରେ ବାବା, ଏ ତ ପ୍ରୋସେସିଂ ଆରମ୍ଭ ହୋଇନି। ତୁମେ ପୁଅ ଝିଅ ଆସିବ କୋଉଠୁ? ବାହାଘର ଅଂଶ ବିତିଗଲା।
ଆଉ ଭରସା ରାତି ମାସେ ନୁହେଁ। ଏଯାଏ ତମେ ମୋ ମନ ମାନିଛ। ନାଇଁ ବାବା ନାଇଁ, ମୁଁ ଜିନିଷ ଗୁଡ଼ାକ ଆଉ ତାଲା ଦେଇପାରିବିନି। ଦେଖୁଛି ମୋ ବାପାର ନିଷ୍ପତ୍ତି ସରଳ ଆତ୍ମା, ତାଙ୍କର ମନ ଅର୍ଥାତ ହେଇଛି।
କିଏ ଭିଡ଼ିଓ କଲା ଏଇଟା?
ଆରେ ଦେଖିଛି ଆଜି ଆଉ କାଲି ଭିତରେ।
ଏ ଛିଡ଼ା ହେଇଗଲା।
ମାନେ ଆଉ କାହାର ଭାଇ, ତୁମେ ଏ ଘରର ବୋହୂ ମୋ ଠାରୁ ଅଧିକ ପ୍ରେମ କରୁଛ ଆଉ ଗୋଟିଏ ଶିକାରେ ବାନ୍ଧି। ଆଉ ସ୍ତ୍ରୀର ଧର୍ମ ପୁଣି ସ୍ୱାମୀ ପାଇଁ କର୍ତ୍ତବ୍ୟ।
ମୁଁ କଣ ସ୍ତ୍ରୀ ପାଖରେ
ହଁ, କରିଛ ନା।
କଣ?
ମୋ ପୁରୁଷ ଗୁଣିଆକୁ ତଡ଼ପେଇ ତଡ଼ପେଇ ମାରୁଛ।
ଏଇଟା ବାବୁଙ୍କର ଅଭିମାନ।
ହଁ, ଯଦି ଅଭିମାନ ବୋଲି ଜାଣିପାରୁଛ ତାହେଲେ ମାନ ଅଞ୍ଜନା ମେସିନା ଦେଇଦଉନ।
ଜମା ବି ନୁହଁ।
ମୁଁ ଚାହୁଁଥିବା ଜିନିଷ ଯଦି ଆଉ ନ ପାଏ ତାହେଲେ ଚଳେଇଦେବି ନା।
ହଁ, କହିଥିଲି। ହେଲେ ଏ ମାସର ଦରମା ଟଙ୍କାର ଘରର ଖରଚ ଥିଲା ଆଉ ଖାଇବା ଖର୍ଚ୍ଚ ଚାଲିଗଲା।
ସେ ସବୁ ହିସାବ ମୋର ଦରକାର ନାହିଁ। କାଲି ସୁଦ୍ଧା ଯଦି 5000 ଟଙ୍କା ହୋଟେଲରେ ନ ଦିଆଯାଏ, ସେମାନେ ମତେ ହୋଟେଲ କାଢିଦେବେ। ସକାଳ ସକାଳ କହୁଛି ଭାଇ, ଏମିତି ଯଦି ହୁଏ, ବାଧ୍ୟ ହୋଇ ପାନପଡ଼ାରେ ଗଳି ବାନ୍ଧେ କାମ କରିବେ।
5000 ଟଙ୍କା? ଆରେ, ଏତେ ଟଙ୍କା ମତେ ଦେବ କିଏ?
ସେ କଥା ତମେ ଜମାରୁ ବି ଚିନ୍ତା କରନି। କାନଫୁଲ ହଳ ନିଅ, 5000 ଟଙ୍କା ନେଇ ଆସ।
ରାମ।
ଚିନ୍ତା ଦରକାର ନାହିଁ। ପଇସା ଦେବି, ତମେ କାନଫୁଲ ମତେ।
ଓହୋ ଭାଉଜ, ଏଇଟା ମତେ ଦିଅ। ମୁଁ ତାକୁ ବନ୍ଧାବନ୍ଧି ଟଙ୍କା ଯୋଗାଡ଼ କରିବି।
ତୁ ସେମିତି କରନା। ବାହାଘର ଦେଢ଼ ବର୍ଷ ଭିତରେ ସୁନା ଅଳଙ୍କାର ଦେବା ଦୂରର କଥା, ଭଲ ଶାଢ଼ୀ ଚୁଡ଼ି ମଧ୍ୟ ଦେଇନି। ତା ବାପ ଘରୁ ଆଣିଥିବା ଜିନିଷକୁ ଗନ୍ଧ ପକେଇଲେ ଅସୁନ୍ଦର ହେବନି?
ତାମାନେ ତମେ କହୁଛ।